ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ରାଜଧାନୀରେ ମାତ୍ର ହୋମ୍ ଡେଲିଭରି ପରେ ଦିଲ୍ଲୀ ସରକାର ବର୍ତ୍ତମାନ ପ୍ରତ୍ୟେକ ଘର ଦ୍ୱାର ପର୍ଯ୍ୟନ୍ତ ରାସନ ବିତରଣ କରିପାରିବେ, ଯାହାକି ଗତକାଲି ଦିଲ୍ଲୀ ହାଇକୋର୍ଟ କେଜରିୱାଲ ସରକାରଙ୍କ ଘର ଘର ରାସନ ବିତରଣ ଯୋଜନାକୁ ସବୁଜ ସଂକେତ ଦେଇଛନ୍ତି। ଏହା ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅନେକ ଥର ଅଭିଯୋଗ କରିଥିଲେ ଯେ କେନ୍ଦ୍ର ସରକାର ତାଙ୍କର ରାସନ ଗୃହ ବିତରଣ ଯୋଜନାକୁ ଅନୁମୋଦନ କରୁନାହାନ୍ତି। ନମ୍ବର 2, କ୍ଷୁଦ୍ର ବେପାରୀଙ୍କୁ ମିଳିବ ଅନେକ ଫାଇଦା। HDFC bank ଏକ ନୂଆ ଅଫର୍ ସହିତ କ୍ରେଡିଟ୍ କାର୍ଡ଼ ଜାରି କରିବାକୁ ଯାଉଛି। ଏହାର କାର୍ଯ୍ୟର ଶୁଭାରମ୍ଭ ନେଇ HDFC ବ୍ୟାଙ୍କର ପେଟିଏମ୍ ସହ ବୁଝାମଣା କରିଛି। ଅର୍ଥାତ୍ HDFC ଏବଂ ପେଟିଏମ୍ ଏକା ସଙ୍ଗେ କ୍ରେଡିଟ୍ କାର୍ଡ଼ ଲଞ୍ଚ କରିବେ। ଏହାର ଫାଇଦା ଛୋଟ ବେପାରୀଙ୍କୁ ମିଳିବ। ଏହା ସହିତ ଆହୁରି ଅନେକ ସୁବିଧା ଉପଲବ୍ଧ ହେବା ସହ ସମସ୍ତ ଗ୍ରାହକଙ୍କୁ ଟାର୍ଗେଟ କରାଯିବ ବୋଲି କୁହାଯାଇଛି, ଯାହାକି SBI ପକ୍ଷରୁ ହ୍ରାସ ହେଉଥିବା ସୁଧ ହାରର ଲାଭ ଗ୍ରାହକମାନେ ଉଠାଇ ପାରିବେ ଏବଂ SBIର ଗ୍ରାହକମାନେ ଏବେ ହୋମ୍ ଋଣ, ଅଟୋ ଋଣ, ବ୍ୟକ୍ତିଗତ ଋଣ ସମେତ ଅନ୍ୟ ଋଣର ମାସିକ କିସ୍ତି କମ୍ ହୋଇପାରେ। ନମ୍ବର 3, ପାର୍ବଣ ଭିଡ଼ ଉପରେ ସ୍ୱତନ୍ତ୍ର ନଜର ରଖିବ ସ୍ୱାସ୍ଥ୍ୟ ବିଭାଗ। ପାର୍ବଣ ଭିଡ଼ ଉପରେ ସ୍ୱତନ୍ତ୍ର ନଜର ରଖିବ ସ୍ୱାସ୍ଥ୍ୟ ବିଭାଗ, ଯାହାକି ଭିଡ଼ କମାଇଲେ ବଢ଼ିପାରେ ମହାମାରୀ ସଂକ୍ରମିତ। ତେଣୁ ପୂର୍ବ ଗାଇଡଲାଇନ୍ କଡ଼ାକଡ଼ି ପାଳନ କରିବା ପାଇଁ ଗୃହ ବିଭାଗ ଗୁରୁତ୍ୱ ଦେଇଛି। ତେବେ ବିଶେଷ କରି ସପିଂ ସମୟରେ ଭିଡ଼କୁ ଏଡ଼ାଇବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ନଜର ରହିବ। ଏହାଛଡ଼ା ଯେଉଁ ଅଞ୍ଚଳରେ ସଂକ୍ରମିତ ବଢ଼ିବ, ସେଠାରେ ପୁଣି କଣ୍ଟେନମେଣ୍ଟ ଏବଂ ମାଇକ୍ରୋ କଣ୍ଟେନମେଣ୍ଟ କରାଯିବ। ଏବେ ଦୈନିକ ଟେଷ୍ଟିଂ 60ରୁ 70 ହଜାର କରାଯାଉଛି, ତାହା ଜାରି ରହିବ ଏବଂ କଟକ ଏବଂ ଭୁବନେଶ୍ୱରରେ ସଂକ୍ରମିତ କମିଥିଲେ ମଧ୍ୟ ଭୟ ରହିଛି। ତେଣୁ ଏକାଧିକ ଲୋକମାନେ ଅଧିକ ସତର୍କ ଏବଂ ସଚେତନ ରହିବା ଆବଶ୍ୟକ। ନମ୍ବର 4, ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସରିଯାଇଛି। ଏବେ ଖାଲି ଥିବା ସିଟ୍ ପୂରଣ ପାଇଁ ସ୍ପଟ୍ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକି 1022 ମହାବିଦ୍ୟାଳୟର କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଶିକ୍ଷା, ସଂସ୍କୃତ, ସେଲ୍ଫ ଫାଇନାନ୍ସିଆଲ ପାଠ୍ୟକ୍ରମରେ 1,03,105 ଆସନ ଖାଲି ରହିଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ଗତକାଲି ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ଖାଲି ଥିବା ସିଟ୍ ସମ୍ବନ୍ଧରେ ଅକ୍ଟୋବର 4ରୁ 6 ତାରିଖ ମଧ୍ୟରେ ତଥ୍ୟ ଯାଞ୍ଚ କରାଯିବ ଏବଂ ତା ସହିତ 8 ତାରିଖ ଅପରାହ୍ନ 5ଟାରେ ଖାଲି ଥିବା ସିଟ୍ର ଚୂଡ଼ାନ୍ତ ତାଲିକା ସାମ୍ସ ୱେବସାଇଟ୍ରେ ପ୍ରକାଶ ପାଇବ। ତା ସହିତ ଶିକ୍ଷାନୁଷ୍ଠାନର ଇ ସ୍ପେସ୍ରେ ମଧ୍ୟ ଦାଖଲ କରିବ ଏବଂ ତା ସହିତ ସହ ଶିକ୍ଷାନୁଷ୍ଠାନ ନୋଟିସ୍ ବୋର୍ଡ଼ରେ ମଧ୍ୟ ତଥ୍ୟ ପ୍ରକାଶିତ ହେବ। ଅନ୍ୟପକ୍ଷରେ ଆସନ୍ତା 9ରୁ 17 ତାରିଖ ମଧ୍ୟରେ ଯୋଗ୍ୟ ପ୍ରାର୍ଥୀ ତଥା ଗତ ଅକ୍ଟୋବର 20ରୁ ସେପ୍ଟେମ୍ବର 4 ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ନାମ ପଞ୍ଜୀକରଣ କରିଥିବା ଏବଂ କମନ୍ସ ଆପ୍ଲିକେସନ୍ ଫର୍ମ ଦାଖଲ କରିଥିବା ପ୍ରାର୍ଥୀଙ୍କୁ ହିଁ ସ୍ପଟ୍ ତତ୍କାଳ ନାମଲେଖା ପାଇଁ ସୁଯୋଗ ମିଳିବ। ନମ୍ବର 5, ଆସିଲା ପୁଣି ସମସ୍ତ ହ୍ୱାଟ୍ସଆପ୍ ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଅଗଷ୍ଟ ମାସରେ ହ୍ୱାଟ୍ସଆପ୍ ଆପ୍ ନୂଆ IT act ଅଧୀନରେ ଥିବା ନୂତନ ନିୟମ ଅନୁସାରେ 20 ଲକ୍ଷରୁ ଅଧିକ ଭାରତୀୟ ଆକାଉଣ୍ଟକୁ ବ୍ୟାନ୍ କରିଥିବା ବେଳେ ଏହି ମାସରେ ମେସେଜିଂ ପ୍ଲାଟଫର୍ମ 420ଟି ଅଭିଯୋଗ ରିପୋର୍ଟ ଗ୍ରହଣ କରିଛି। ଏ ସଂକ୍ରାନ୍ତରେ ହ୍ୱାଟ୍ସଆପ୍ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି, ଯାହାକି ଗତକାଲି ପ୍ରକାଶିତ ସବିଶେଷ ତଥ୍ୟ ରିପୋର୍ଟ ଅନୁସାରେ ଫେସବୁକ୍ ମାଲିକାନା ମେସେଜିଂ ଆପ୍ଲିକେସନ୍ ଅଗଷ୍ଟ ମାସରେ 20,70,000 ଭାରତୀୟ ଆକାଉଣ୍ଟକୁ ନିଷିଦ୍ଧ କରିଛି। ନମ୍ବର 6, ଆଜି ହେବ ଭୋଟ ଗଣତି। ସେପ୍ଟେମ୍ବର 30ରୁ ସରିଛି ପିପିଲି ଭୋଟ, ଯାହାକି ଆଜି ଭୋଟ ଗଣତି ହେବ। ତେବେ ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି ଏବଂ ତିନୋଟି ରୁମ୍ରେ ହେବ। ତେବେ ଦୁଇଟି ରୁମ୍ରେ EVM ଆଉ ଗୋଟିଏ ରୁମ୍ରେ ପୋଷ୍ଟାଲ ବାଲାଟ ଗଣତି ହେବ, ଯାହାକି ଗଣତି ପାଇଁ ଯେତେ ଜଣ ରୁମ୍ ରହିବେ ସମସ୍ତେ ଡବଲ ଟୀକା ନେଇଥିବା ଆବଶ୍ୟକ ଏବଂ ତା ସହିତ ଥର୍ମାଲ ସ୍କ୍ରିନିଂ କରାଯାଇ ରୁମ୍ ଭିତରକୁ ଛଡ଼ାଯିବ ଏବଂ ତୃତୀୟ କିମ୍ବା ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ମୋଟ 62 ଜଣ କାଉଣ୍ଟିଂ କରିବେ ଏବଂ ମୋଟ 14ଟି ଟେବୁଲରେ ହେବ ଗଣତି ଏବଂ ଗୋଟିଏ ହଲରେ ରହିବ 7ଟି ଟେବୁଲ ଏବଂ ପ୍ରତି ରାଜନୈତିକ ଦଳ ଏଜେଣ୍ଟ ଦେଇପାରିବେ। ଯେତେ ଲୋକ କାଉଣ୍ଟିଂ ସେଣ୍ଟରରେ ରହିବେ, ସମସ୍ତେ ଡବଲ ଡୋଜ୍ ଟୀକା ନେଇଥିବେ ଏବଂ କାଉଣ୍ଟିଂ ରେଜଲ୍ଟ।
କ୍ୟାମେରାରେ କ୍ୟାପଚର କରାଯାଇ ଡିସପ୍ଲେ କରାଯିବ ଏବଂ କାଉଣ୍ଟିଂ ସରିବା ପରେ 5ଟି ଭିଭିପ୍ୟାଟ୍ ଏବଂ ଇଭିଏମ୍ ରେଜଲ୍ଟ ମ୍ୟାଚ୍ କରାଯିବ ଏବଂ ଭୋଟ ଗଣତିକୁ ଦୃଷ୍ଟିରେ ରଖି କାଉଣ୍ଟିଂ ସେଣ୍ଟରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏବେ କରାଯାଇଛି। ନମ୍ବର 7। ଏହିମାନଙ୍କୁ ମିଳିବ 3 ମାସର ବେତନ। ମହାମାରୀ ସମୟରେ ଚାକିରି ହରାଇଥିବା କର୍ମଚାରୀଙ୍କ ରାଜ୍ୟ ବୀମା ନିଗମ ଇଏସ୍ଆଇସି ସଦସ୍ୟଙ୍କୁ କେନ୍ଦ୍ର ସରକାର 3 ମାସର ବେତନ ପ୍ରଦାନ କରିବେ, ଯାହାକି କେନ୍ଦ୍ର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଶୁକ୍ରବାର ଦିନ କହିଛନ୍ତି ଯେ ମହାମାରୀ କାରଣରୁ ପ୍ରାଣ ହରାଇଥିବା ଇଏସ୍ଆଇସି ସଦସ୍ୟଙ୍କୁ ସମ୍ପର୍କୀୟଙ୍କୁ ତାଙ୍କ ମନ୍ତ୍ରାଳୟର ଆଜୀବନ ଆର୍ଥିକ ସହାୟତା ମଧ୍ୟ ଦେବ। ଏବଂ ତା ସହିତ ଇ ଶ୍ରମ ପୋର୍ଟାଲ ବିଷୟରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ପ୍ରାୟ 400 ଅନଧିକୃତ ବିଜେତାମାନଙ୍କର ବର୍ଗ ସୃଷ୍ଟି କରାଯାଇଛି, ଯାହାକି ନିଜକୁ ବିକ୍ରେତା ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ଲକ୍ଷ୍ୟ ହେଉଛି ଏହାର ନିର୍ମାଣ କ୍ଷେତ୍ର, ପ୍ରବାସୀ ଶ୍ରମିକ, ରାସ୍ତାଘାଟ ବିକ୍ରେତା ଏବଂ ଘରୋଇ ଶ୍ରମିକଙ୍କ ସମେତ ଅଣସଂଗଠିତ କ୍ଷେତ୍ରର 38 କୋଟି କର୍ମଚାରୀଙ୍କୁ ପଞ୍ଜୀକୃତ କରିବାକୁ ପଡ଼ିବ ଏଥିରେ ବୋଲି ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ନମ୍ବର 8। ଆସିଲା ଜନଧନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନଥିଲେ ବି ଆପଣ ଟଙ୍କା ଉଠାଇ ପାରିବେ। ହେଲେ ଏଠି ପ୍ରଶ୍ନ ଉଠୁଛି, ଟଙ୍କା ନଥିଲେ ବି କିଭଳି ଟଙ୍କା ଉଠାଇ ହେବ ଏବଂ ଜଣେ ଚାହିଁଲେ କେତେ ଟଙ୍କା ଉଠାଇ ପାରିବେ? ଯଦି ଆପଣଙ୍କ ଆକାଉଣ୍ଟରେ ଟଙ୍କା ନାହିଁ, ତାହେଲେ ଆପଣ 10,000 ଟଙ୍କା ଉଠାଇ ପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କୁ ପ୍ରଥମେ ପିଏମ୍ ଜନଧନ ଖାତା ଖୋଲିବାକୁ ପଡ଼ିବ, ଯାହାକି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଜିରୋ ବାଲାନ୍ସ ଉପରେ ବ୍ୟାଙ୍କ ଖାତା ସଂଖ୍ୟା 41 କୋଟି ପାର ହୋଇସାରିଛି। ତେବେ ଜନଧନ ଯୋଜନା ଅଧୀନରେ ଖାତା ଖୋଲିଲେ ଆପଣଙ୍କୁ ଅନେକ ଲାଭ ମିଳିବ। ଯଦି ଆପଣଙ୍କ ଖାତାରେ ବାଲାନ୍ସ ନାହିଁ, ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣ 10,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। ଏହା ବ୍ୟତୀତ ରୂପେ ଡେବିଟ୍ କାର୍ଡ଼ରେ ସୁବିଧା ମଧ୍ୟ ମିଳିବ, ଯାହାଦ୍ୱାରା ଆପଣ ଖାତାରୁ ଟଙ୍କା ଉଠାଇ ପାରିବେ ଆଉ ସପିଂ ମଧ୍ୟ କରିପାରିବେ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ଜନଧନ ଆରମ୍ଭ କରିଥିଲେ। ନମ୍ବର 9। ପ୍ରଥମ ଥର ପାଇଁ ମହାମାରୀ ବିରୋଧରେ ଆସୁଛି ଟ୍ୟାବଲେଟ୍। ମହାମାରୀକୁ 2 ବର୍ଷ ପୂରିବାକୁ ଯାଉଛି। ଏପର୍ଯ୍ୟନ୍ତ ଏହି ରୋଗର ଉପଶମ ପାଇଁ କୌଣସି ନିର୍ଦ୍ଦିଷ୍ଟ ଔଷଧ ବାହାରି ନାହିଁ। କେବଳ ବିକଳ୍ପ ଔଷଧଗୁଡ଼ିକୁ ମହାମାରୀ ଆକ୍ରାନ୍ତ ଚିକିତ୍ସାରେ ସାମିଲ କରାଯାଇଛି। ଏହାରି ଭିତରେ ମହାମାରୀରୁ ଭଲ କରିବା ପାଇଁ ଏକ ଟ୍ୟାବଲେଟ୍ ଆସିବାକୁ ଯାଉଛି। ନମ୍ବର 10। ଏଣିକି ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବେ ସନ୍ଥକବି ଭୀମ ଭୋଇଙ୍କ ଜୀବନୀ। ଏଣିକି ସମସ୍ତ ବିଶ୍ୱବିଦ୍ୟାଳୟ ପାଠ୍ୟକ୍ରମରେ ସାମିଲ ହେବ ସନ୍ଥକବି ଭୀମ ଭୋଇଙ୍କ ଜୀବନୀ, ଯାହାକି ସମ୍ବଲପୁର ରେଢ଼ାଖୋଲ ଗସ୍ତ ବେଳେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ସେ କହିଛନ୍ତି ଯେ ଭୀମ ଭୋଇଙ୍କ ସାହିତ୍ୟ ଦର୍ଶନ ଉପରେ ଯେତିକି ଗବେଷଣା ହେବା କଥା ତାହା ହୋଇନାହିଁ ଏବଂ ସନ୍ଥ କବିଙ୍କ ଜୀବନୀ ଉପରେ ଉଚ୍ଚତର ଗବେଷଣା କରାଯିବ। ଆଗାମୀ ଦିନରେ ୟୁଜିସି ପାଠ୍ୟକ୍ରମରେ ସନ୍ଥକବି ଭୀମ ଭୋଇଙ୍କୁ ଅଗ୍ରାଧିକାର ଦିଆଯିବ। ଏହା ସହ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଭୀମ ଭୋଇଙ୍କ ନାଁରେ ଚେୟାର ପ୍ରତିଷ୍ଠା ହେବ। ନମ୍ବର 11। ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। କୃଷକମାନଙ୍କ ପାଇଁ ଆସିଲା ପୁଣି ଖୁସି ଖବର, ଯାହାକି ଏହି ଯୋଜନା ମାଧ୍ୟମରେ ପରିବାର ବର୍ଗ 2000 ଟଙ୍କା ବଦଳରେ 4000 ଟଙ୍କା ପାଇବେ ଏବଂ ଏହି ରାଶି ସିଧାସଳଖ ସେମାନଙ୍କ ଖାତାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଧୀନରେ ଜମା ହେବ। ଯାହାକି ଖବର ଅନୁସାରେ ଏହି ରାଶି ପାଇଁ ପଞ୍ଜୀକରଣ କରିଥିବା ଶେଷ ତାରିଖ ହେଉଛି ସେପ୍ଟେମ୍ବର 30 ଏବଂ କୃଷକମାନେ ଏହି ରାଶି ପାଇବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମାଧ୍ୟମରେ କିମ୍ବା ଯୋଜନା ପୋର୍ଟାଲରେ ପଞ୍ଜୀକରଣ କରିବା ଆବଶ୍ୟକ। ତେବେ ପଞ୍ଜୀକରଣ କରିବା ପରେ ଯଦି ଆପଣଙ୍କ ଆବେଦନ ଗ୍ରହଣ କରାଯାଏ, ତେବେ ଅକ୍ଟୋବର କିମ୍ବା ନଭେମ୍ବର ସୁଦ୍ଧା ଆପଣଙ୍କ ଆକାଉଣ୍ଟରେ 2000 ଟଙ୍କା ଜମା ହେବ। ତାପରେ ଡିସେମ୍ବର 2000 ଟଙ୍କା ଅନ୍ୟ ଏକ କିସ୍ତି ଯିବ। ନମ୍ବର 12। ଏଣିକି ଏହି ବାବଦରେ ପ୍ରତି ମାସରେ ମିଳିବ 4500 ଟଙ୍କା। କେନ୍ଦ୍ର ସରକାରଙ୍କ ଅଧୀନସ୍ଥ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ସମସ୍ତଙ୍କ ବଢ଼ିବ ଦରମା ଏବଂ ସବୁକୁ ପ୍ରାୟ 4500 ଟଙ୍କା ଅଧିକ ପାଇବେ ମହଙ୍ଗା ଭତ୍ତା, ଯାହାକି କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ମହଙ୍ଗା ଭତ୍ତା, ମହଙ୍ଗା ରିଲିଫ, ଘର ଭଡ଼ା ବୃଦ୍ଧି ପାଇଁ ସରକାର ଚିନ୍ତା କରୁଛନ୍ତି ଏବଂ ଆଉ କେନ୍ଦ୍ରର ଏହି ନିଷ୍ପତ୍ତି ପରେ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ କର୍ମଚାରୀମାନେ ଏଥିରେ ଲାଭବାନ ହୋଇପାରିବେ।